ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ବାମ ପାର୍ଶ୍ୱରେ ନଦୀ ଏବଂ ବୃକ୍ଷଲତାମାନଙ୍କୁ ଦେଖି ଆପଣ ଜାଣିପାରୁଥିବେ ଆମର ଯାତ୍ରା ଆଜି କେଉଁ ସ୍ଥାନକୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ଲାନ୍ କରନ୍ତୁ ଏହି ସ୍ଥାନକୁ କେବେ ଆସିବେ। ଭିତରକନିକା ନ୍ୟାସନାଲ୍ ପାର୍କ ସମ୍ମୁଖରେ ମୁଁ ଏବେ ଆସି ପହଞ୍ଚି ଯାଇଛି। ନ୍ୟାସନାଲ୍ ପାର୍କ ମଧ୍ୟକୁ ପ୍ରବେଶ କରିବା ଲାଗି ଟିକେଟ୍ ଲାଗିଥାଏ। ଜଣଙ୍କ ପିଛା 40 ଟଙ୍କାର ଟିକେଟ୍ ଲାଗିଥାଏ। ଯଦି ଆପଣମାନେ 10 ଜଣରୁ ଅଧିକ ଆସୁଛନ୍ତି, ତାହେଲେ ଜଣଙ୍କ ପିଛା 25 ଟଙ୍କାର ଟିକେଟ୍ ଲାଗିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ 20 ଟଙ୍କା ଟିକେଟ୍ ଲାଗିଥାଏ। ଯଦି ଆପଣମାନେ 10 ଜଣରୁ ଅଧିକ ଆସୁଛନ୍ତି, ତାହେଲେ 10 ଟଙ୍କା ଜଣଙ୍କ ପିଛା ଲାଗିଥାଏ। ଆସିବା ସମୟରେ ଆପଣଙ୍କ ID proof ଆଣିବାକୁ ଭୁଲନ୍ତୁ ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ଅଫିସରମାନଙ୍କ ଅଫିସ ଏହି ପାର୍କ ମଧ୍ୟରେ ଅବସ୍ଥିତ। ଭିତରକନିକା ନ୍ୟାସନାଲ୍ ପାର୍କ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଡାଙ୍ଗମାଳରେ ଅବସ୍ଥିତ। ଭୁବନେଶ୍ୱରରୁ ଏହାର ଦୂରତା 150 କିଲୋମିଟର। ଆପଣ ଭୁବନେଶ୍ୱରରୁ ବସ୍ ମାଧ୍ୟମରେ ଏହି ସ୍ଥାନରେ ପହଞ୍ଚି ପାରିବେ। ଯଦି ଆପଣମାନେ ଭଦ୍ରକ ଚାନ୍ଦବାଲି ଦେଇ ଆସୁଛନ୍ତି, ତାହେଲେ ଚାନ୍ଦବାଲିରୁ ବୋଟ୍ ରିଜର୍ଭ କରି ଭିତରକନିକାରେ ଆସି ପହଞ୍ଚି ପାରିବେ। ଏହି କ୍ରୋକୋଡାଇଲ୍ ହ୍ୟାଚେରୀ ମଧ୍ୟରେ ଅଣ୍ଡାଠୁ ଆରମ୍ଭ କରି ଧୀରେ ଧୀରେ ବଡ଼ ହେଉଥିବା କୁମ୍ଭୀରକୁ ଏହି ସ୍ଥାନରେ ରଖାଯାଇଛି। ନ୍ୟାସନାଲ୍ ପାର୍କ ମଧ୍ୟରେ ଥିବା ସମସ୍ତ ଜୀବଜନ୍ତୁଙ୍କ କ୍ଷତି ହେଲା ଭଳି ସେଭଳି କିଛି କାର୍ଯ୍ୟ ଆପଣମାନେ କରନ୍ତୁ ନାହିଁ, କାରଣ ଆନିମଲ୍ ଆକ୍ଟ ଅନୁସାରେ ଆପଣଙ୍କୁ 500 ଟଙ୍କାର ଜୋରିମାନା ହୋଇପାରେ, ଯାହାକି ବନ ବିଭାଗ ଦ୍ୱାରା ନୋଟିସରେ ଦର୍ଶାଯାଇଛି। ପାର୍କ ମଧ୍ୟରେ ବୁଲାବୁଲି କରିବା ଲାଗି ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା ରହିଛି, ଯାହାକି ଜଣକ ପିଛା 20 ଟଙ୍କା ଲାଗିବ। ପର୍ଯ୍ୟଟକମାନଙ୍କ ସୁବିଧା ଲାଗି ଏହି ସ୍ଥାନରେ ମହିଳା ଏବଂ ପୁରୁଷଙ୍କ ପୃଥକ ପୃଥକ ଶୌଚାଳୟର ବ୍ୟବସ୍ଥା ରହିଛି। ଆପଣମାନେ ଏଇ ଯେଉଁ ସବୁ ବୋର୍ଡ ଦେଖୁଛନ୍ତି, ଏହା ଖୋଳାରୁ ରିଜର୍ଭ ହୋଇ ଆସିଛି। ଏହି ସ୍ଥାନରୁ ବୋଟରେ ବୁଲିବାର ସେଭଳି କିଛି ବ୍ୟବସ୍ଥା ନାହିଁ। ଆପଣମାନେ ଖୋଳାରେ ଗାଡ଼ି ପାର୍କିଂ କରନ୍ତୁ ଏବଂ ସେହି ସ୍ଥାନରୁ ବୋଟ୍ ରିଜର୍ଭ କରି ଏହି ସ୍ଥାନକୁ ଆସନ୍ତୁ। ଗୋଟେ ବୋଟ୍ ରିଜର୍ଭ କଲେ ଆପଣଙ୍କୁ 2300 ଟଙ୍କା ଚାର୍ଜ ଲାଗିବ ଏବଂ ଗୋଟେ ବୋଟ୍ରେ 18 ଜଣ ଯାଇପାରିବେ। ବୋଟ୍ରେ ଯିବା ସମୟରେ ଆପଣ ନଦୀରେ ବହୁତ ସାରା କୁମ୍ଭୀର ଦେଖିବେ ଏବଂ ସାଇଡ଼୍ରେ ହରିଣ, ବାରହାମାନେ ବୁଲୁଥିବାର ମଧ୍ୟ ତାହା ଦେଖିବେ।
ବୋଟ୍ରେ ଆସିଲେ ଆପଣମାନେ ଏହାର ବିପରୀତ ପାର୍ଶ୍ୱରେ ଥିବା ଜଙ୍ଗଲ ଦେଖାଯାଉଛି, ତା ଭିତରେ ରାଜବାଟୀ ଅଛି, ତା ମଧ୍ୟକୁ ମଧ୍ୟ ଯାଇପାରିବେ। ଏଗୁଡ଼ିକ ହେଉଛି ହେନ୍ତାଳ ଗଛର ଚେର। ଏ ଜଙ୍ଗଲଟି ପାର୍କର ସାଇଡ଼ରେ। ଏହା ମଧ୍ୟରେ କରିବା ସମୟରେ ସତର୍କତାର ସହିତ ବୁଲାବୁଲି କରନ୍ତୁ, କାହିଁକିନା କେଉଁଠି ବି କୁମ୍ଭୀର ଶୋଇଥାନ୍ତି ଏବଂ ବାରହା ମାନେ ମଧ୍ୟ ଏ ବାଟରେ ଚଲାବୁଲା କରିଥାନ୍ତି। ଭିତରକନିକାରେ ଆପଣମାନେ ବହୁତ ସାରା ପକ୍ଷୀ ଦେଖିପାରିବେ। ଏହି ସ୍ଥାନରେ 172 ପ୍ରକାରର ପକ୍ଷୀ ଅଛନ୍ତି। ତା ମଧ୍ୟରୁ ମାଛରଙ୍କା ପକ୍ଷୀର ବହୁତ ସାରା ଆପଣ ଦେଖିପାରିବେ ପକ୍ଷୀ ବିଭିନ୍ନ ଭେରାଇଟିର, ଏବଂ ହରିଣ, ସମ୍ବର, ବାରହା, ହେଟା, ବିଲୁଆ ମାନେ ମଧ୍ୟ ଏହି ସ୍ଥାନରେ ରହିଥାନ୍ତି। ସରୀସୃପ ମଧ୍ୟ ଅହିରାଜ, ଅଜଗର, ଗୋଖର, ତମ୍ପ ଭଳି ବିଷାକ୍ତ ସାପ ମଧ୍ୟ ଏହି ସ୍ଥାନରେ ଅଛନ୍ତି। ପରିବେଶକୁ ଭଲ ପାଉଥିବା ବ୍ୟକ୍ତିମାନେ ଏହି ସ୍ଥାନକୁ ନିଶ୍ଚିନ୍ତ ଆସନ୍ତୁ। ଏ ହେଉଛି ନ୍ୟାସନାଲ୍ ପାର୍କ ମଧ୍ୟରେ ଥିବା ଏକ ଛୋଟ ମ୍ୟୁଜିୟମ୍, ଯାହା ମଧ୍ୟରେ ଆପଣମାନେ ବିଭିନ୍ନ ପ୍ରଜାତିର କୁମ୍ଭୀରମାନଙ୍କର ଅସ୍ଥି କଙ୍କାଳ ଦେଖିପାରିବେ। ଛୋଟ ଛୋଟ କୁମ୍ଭୀର ଏବଂ ତାଙ୍କ ଅଣ୍ଡା ଏବଂ ବିଭିନ୍ନ ପ୍ରକାରର ସାପକୁ କାଚ ମଧ୍ୟରେ କେମିକାଲ ଦେଇ ଏହା ମଧ୍ୟରେ ରଖାହେଇଛି ପର୍ଯ୍ୟଟକମାନଙ୍କ ଦେଖିବା ପାଇଁ, ଯାହାକି ଆପଣମାନେ ବିନା ଶୁଳ୍କରେ ଏହା ଭିତରକୁ ଆସି ଦେଖିପାରିବେ ସବୁ। ପାର୍କ ଭିତରେ ଏକ ଛୋଟ କ୍ୟାଣ୍ଟିନ୍ ମଧ୍ୟ ରହିଛି, ଯେଉଁଠାରେ ଆପଣ ଲଞ୍ଚ କରିପାରିବେ। ଯଦି ଆପଣମାନେ ଚାହିଁବେ, ପାର୍କ ବାହାରେ ଥିବା ଦୁଇଟି ଛୋଟ ଛୋଟ ହୋଟେଲ ମଧ୍ୟ, ସେଠି ବି ଖାଇପାରିବେ। ଏଠାରେ ଟିକେ ଚାର୍ଜ ଅଧିକା ରହୁଛି ମିଲ୍ର ଅନ୍ୟ ସ୍ଥାନ ଅପେକ୍ଷା। ରାତ୍ରି ଯାପନ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ତା ମଧ୍ୟ ବ୍ୟବସ୍ଥା ରହିଛି। ଗଭର୍ଣ୍ଣମେଣ୍ଟ ତରଫରୁ ନନ୍ ଏସି ରୁମ୍କୁ 2300 ଟଙ୍କା ନେଉଛନ୍ତି ଏବଂ ଏସି ରୁମ୍ ଡବଲ୍ ବେଡ଼୍କୁ 2400 ଟଙ୍କା ନେଉଛନ୍ତି। ରାତିରେ ଆପଣମାନେ ଏହି ସ୍ଥାନରେ ରହିଲେ ବାରହା ଏବଂ ହରିଣମାନଙ୍କୁ ବହୁତ ପାଖରୁ ଦେଖିପାରିବେ। ବୁଲାବୁଲି କରିବା ପାଇଁ ବାହାରକୁ ବାହାରି ଆସିଥାନ୍ତି। ଯଦି ଆପଣମାନେ ପାର୍କର ବାହାରେ ଥିବା ପ୍ରାଇଭେଟ୍ ରୁମ୍ରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଡବଲ୍ ବେଡ଼୍ ରୁମ୍ 800 ଟଙ୍କାରେ ମିଳିଯିବ। ଏଥିଲାଗି ହୋଟେଲ ମାଲିକଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ଥରେ ଭିତରକନିକା ବୁଲି ଯାଆନ୍ତୁ। ଯଦି ଆପଣମାନେ ଏହି ସ୍ଥାନକୁ ଆସିଛନ୍ତି ଆଗରୁ, ତାହେଲେ ନିଜର ଅନୁଭୂତିକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକି, ମୁଁ ରହୁଛି। ଜୟ ଜଗନ୍ନାଥ।